ରାତି ଅଧରେ ମସ୍ତି, ତାହା ପୁଣି କରୋନା କଟକଣା ଭିତରେ। ଏମିତିଆ ମସ୍ତିବାଲାଙ୍କ ପାଇଁ କଣ୍ଟା ସାଜିଲେ ପୋଲିସ କମିଶନର। ଦର୍ଶକ ବନ୍ଧୁ, ମସ୍ତି କରିବାକୁ ଖାଲି ଏକ ବାହାନା ଦରକାର, ଆଉ ସେ ବାହାନା ଏବଂ ସାଙ୍ଗଙ୍କ ମେଳରେ ମଉଜ ବେଳେବେଳେ କାଳ ହୁଏ। ଏମିତି ଅନେକ ଘଟଣା ଆଗରୁ ଘଟିଛି ଆଉ ଘଟୁଛି ମଧ୍ୟ। ତେବେ ଏହି କରୋନା କଟକଣା ଭିତରେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ପୋଲିସ ବି ଆବାକ। ଏପଟେ ଏହାକୁ ନେଇ ଖୁବ୍ ଚର୍ଚ୍ଚା କରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି କି ବର୍ତ୍ତମାନ କରୋନା ସଂକ୍ରମଣ ବେଗ ଧରିଥିବାରୁ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତେଣୁ ରାତି 9ଟା ପରେ ବାହାରେ ବୁଲିବା ମନା। ଅବଶ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ଲହର ଭଳି ପୋଲିସ ଏନେଇ ଏତେ କଡ଼ା କଟକଣା କରୁନାହିଁ, କାରଣ ସମସ୍ତେ ସଚେତନ ରହିବେ ବୋଲି ଆଶା କରାଯାଉଛି। ହେଲେ ଅମାନିଆଙ୍କୁ ବା ରୋକିବ କିଏ? ପୋଲିସ ଯଦି କୋହଳ ହେଲା, ତେବେ ଆମ ଅମାନିଆ ଯୁବପିଢ଼ିଙ୍କର ତ କଚେ ପୁଅ ବାର। ତେଣୁ ଲୁଚେଇ ଲୁଚେଇ ଯାହା କିଛି କରୁଥିଲେ, ଏବେ ଦେଖେଇବାକୁ ବି ପଛେଇଲେନି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଘଟଣାକୁ ଯିବା। ଭୁବନେଶ୍ୱର ଡେଲଟା ଛକରେ କାଲି ରାତିରେ ଘଟିଛି ଏହି ଘଟଣା। ବୁଧବାର ରାତି ପ୍ରାୟ 10:30 ହେବ। ଡେଲଟା ଟ୍ରାଫିକ୍ ଛକ ଉପରେ ଏକାଠି ହୋଇ କିଛି ଯୁବକ ଜନ୍ମଦିନ ପାଳନ କରୁଥିଲେ। ଛକ ଉପରେ ବାଇକ୍ ସବୁ ଠିଆ କରି ଏକଦମ ସେଲିବ୍ରେସନ ମୁଡ୍ରେ ଥିଲେ। ଏକରେ ତ ହାଡ଼ଭଙ୍ଗା ଶୀତ ରାତି, ଦୁଇରେ ଜଗିବାକୁ କେହି ନଥିଲେ। ତେଣୁ ମୁଣ୍ଡକୁ ଜୁଟିଲା ସାଙ୍ଗର ବାର୍ଥଡେ ଏକଦମ ନିଆରା ଭାବରେ ପାଳନ ହେବ। ଅଲଗା ଅଲଗା ପ୍ରସ୍ତାବ ଆସିଲା। ତେବେ ଜଣକ ପ୍ରସ୍ତାବ ସମସ୍ତଙ୍କ ମନକୁ ପାଇଲା। ତାହା ହେଉଛି ଟ୍ରାଫିକ୍ ପୋଷ୍ଟରେ ଆଜି ପାଳିବା ଜନ୍ମଦିନ। ଆଉ ସେୟା ହିଁ ହେଲା। ସମସ୍ତେ ଏକଜୁଟ ହୋଇଗଲେ ଫାୟାର ଷ୍ଟେସନ ନିକଟ ଡେଲଟା ଛକରେ। କେକ୍ ବି ପ୍ରସ୍ତୁତ ହୋଇଗଲା। ହୋହାଲ୍ଲା ଭିତରେ କେବଳ ବାକି ଥିଲା କେକ୍ କାଟିବା। ହେଲେ ଦୁର୍ଭାଗ୍ୟ, ଏତିକି ବେଳେ ଖଣ୍ଡଗିରି ରାସ୍ତାରୁ ଫାୟାର ଷ୍ଟେସନ ଦେଇ ପାଟ୍ରୋଲିଂରେ ଆସୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଉ ପୋଲିସକୁ ଦେଖି ହିରୋମାନଙ୍କ ଅବସ୍ଥା ଯାହା ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଏକଦମ ଖରାପ ହୋଇଗଲା। କେକ୍ କାଟିବେ କ'ଣ, ନିଜକୁ ବଞ୍ଚାଇବାକୁ ଜାଗା ଛାଡ଼ି ଯିଏ ଯୁଆଡ଼େ ପାରିଲେ ଛିନକାନିଆ ହୋଇ ଦୌଡ଼ିଲେ। ପଛରେ ରହିଗଲା କେକ୍ ଆଉ ବାଇକ୍ ସବୁ। ଗାଡ଼ିରୁ ପୋଲିସ ଓହ୍ଲାଇଲା ବେଳକୁ ଆଉ କାହାର ଚିହ୍ନବର୍ଣ୍ଣ ସେଠି ନଥିଲା। କେକ୍କୁ ଫୋପାଡ଼ି ଦେଇ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ଥିବା 12ଟି ବାଇକ୍କୁ ଜବତ କରିଛି ପୋଲିସ। ଆଉ ପ୍ରାୟ ସବୁଗୁଡ଼ିକ ଥିଲା ବେଶ ଦାମୀ ବାଇକ୍। ଏବେ ବାଇକ୍ ନମ୍ବରରୁ ଏହି ଉଚ୍ଛୃଙ୍ଖଳ ଯୁବକମାନଙ୍କୁ ଖୋଜା ଚାଲିଛି।
ସେ ଲେଟ୍ ନାଇଟ୍ରେ ଜମା ହେଇଥିଲେ ତ ସେମାନେ ମୋଟରସାଇକେଲ ଫୋଟରସାଇକେଲ ଛାଡ଼ିକିରି ପଳେଇଛନ୍ତି। ଆମେ ମୋଟରସାଇକେଲ ଆଣିଛୁ ଇଏରେ, ତାର ଆମେ ତଦନ୍ତ କରୁଛୁ। ଯାହା ତାଙ୍କର ମୋଟିଭଟା ସରି ସାରିଲା ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ସେଇଟା ଆମେ ତଦନ୍ତ କରୁଛୁ। ଆମେ 12ଟା ନମ୍ବର ଭେରିଫିକେସନ୍ ଚାଲିଛି। 12ଟା ଭେହିକିଲ୍ସ ଆମେ ଆଣିଛୁ।
ସତରେ ଏହାକୁ ସାହସ ନା ଦୁଃସାହସ କହିବ? ଏଇ କୋଭିଡ ସ୍ଥିତିରେ ବାର୍ଥଡେ, ତାହା ପୁଣି ଟ୍ରାଫିକ୍ ପୋଷ୍ଟରେ ପାଳନ କରିବାର କେତେ ଆଗ୍ରହ ଏ ପିଲାଙ୍କର, ତାହା ଏ ଘଟଣାରୁ ଜଣାପଡ଼ୁଛି। ଟିକେ ସୁଧୁରି ଯାଆନ୍ତୁ ଭାଇମାନେ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।